70, 85, 92, 107, 128।
ଦଣ୍ଡ ମାରିଲେ ତ ଖାଲି ବଳ ମାଳି ଆସିବ ଆଉ। ତଳୁ ଉପର ଯାଏ ତ ଧବ ଫର ଫର ଦେଖାଗଲା, ସେଇଥିରେ ପୁଣି ଦଣ୍ଡ ମରା ହଉଛି, ଦେଖା ହେଲାଣି ଯେମିତି ଗୋଟେ ଭଡା ବଳଦ।
ମିତାଲି, ହଁ, ତମେ କଣ ଚାହନି ମୁଁ ଫିଟ୍ ରହିବି?
ଓ, ଫିଟ୍ ରହିକି ତମ ବାଳକୁ ନିର୍ବାଳ କରୁଛ ଆଉ। ଆଚ୍ଛା କହିଲ, ଆଜି ଯାଇ ଏଇ ଯୋଉ ଫିଟ୍ ରହିକି ମୋର କଣଟା ଉଖାଇଲନି? ଆଜି ଯାଏ ତ ବହିରୁ ମଲାଟ ଖୋଲି ପାଇଲନି, ସେଇଥିରେ ବହୁତ ବଡ ବଡ କଥା।
ବୁଝିଲ ମିତାଲି, ଆଲୋ ମୋର ଗୋରା ସିଲାଟ, ପହିଲି ପ୍ରେମର ପହିଲି ପାଠ, ତୁ ବହି ମୁଁ ମଲାଟ, ଛାପି ଦେବି ତ ଛାତିରେ ମୋ ଅଭୁଲା ଫଟ। କାଇଁ ତମେ ସେମିତି ହଉଛ?
ହଁ, ରହ ମ ବୁଢା, କିଛି କରିପାରୁନି, ଭାରି କଥାବାର୍ତ୍ତା।
ହଁ, ସବୁ ତମରି ଦୋଷ।
କଣ ମୋର ଦୋଷ? ହଁ। ତମକୁ ଟିକେ ଲଜ୍ଜା ଲାଗୁନି ତମ ମୁହଁକୁ ଟିକେ? ସେଦିନ ଡାକ୍ତର ପାଖକୁ ଯାଇଥିଲେ, ସେ କଣ କହିଲା?
କଣ କହିଲା? କଣ କହିଲା ସିଏ?
କଣ କହିଲା ତମର ମନେ ନାହିଁ? ମନେ ନାହିଁ ତମର? ସିଏ କହିଲା ଯେତେ ଚେଷ୍ଟା କଲେ ବି ୟା ମଞ୍ଜିରୁ ଗଛ କଦାପି ହବନି।
କଣ ମଞ୍ଜିର ଦୋଷ? ନାଇଁ, ମଞ୍ଜିର ଦୋଷ, ସବୁ ଯାକ ମାଟିର ଦୋଷ, ମାଟିର ଦୋଷ।
ମାଟି ଠିକ ଅଛି। ସେଦିନ ହୋମିଓପାଥି ଡାକ୍ତରଖାନାକୁ ଯାଇଥିଲେ, ସେ କଣ କହିଲା?
କଣ କହିଲା?
ସେଟିଂ ଠିକ ନାହିଁ। ତମକୁ ପରୀକ୍ଷା କଲା, ମତେ ବି ପରୀକ୍ଷା କଲା। ସେଠୁ କଣ କହିଲା? ତମର ଦୋଷ ଅଛି, ମୋର କିଛି ଦୋଷ ନାହିଁ।
ମୁଁ ଫିଟ୍ ଅଛି, ମୁଁ ଏକଦମ ଫିଟ୍ ଅଛି। ସବୁ ଭୁଲ ତମର, ତମେ ଭୁଲ ଅଛ।
ଆଚ୍ଛା, ହଉ ଠିକ ଅଛି। ସେ ଡାକ୍ତର କେଜାଣି ମିଛ କହିଲା। ସେଦିନ ବଡ ଡାକ୍ତରଖାନାକୁ ଯାଇଥିଲେ, ସେ ଲେଡି ଡକ୍ଟରଟା କଣ କହିଲା? ଭାଉଜ, ୟାର ତ ଦୁର୍ବଳରୁ ଇଏ ପେଲି ହେଲାଣି, ଇଏ କଣ ଘଟଣା ଘଟେଇବ ଯେ ସବୁ ଘଟିବ।
ମୁଁ ଫିଟ୍ ଅଛି ବା, ଦେଖ, ପରୀକ୍ଷା କରିକି ଦେଖ।
ଆଉ ଏତେ ଫୁଟାଣି ମା ନାମ, 15 ବର୍ଷ ହେଲା ତ ବାହା ହେଇକି ଆଇଲି, ଆଜି ଯାଇ ଗୋଟେ ଛୁଆ ଦେଇପାରିଲି? ତତେ ଦେଖେ ଆଉ ମତେ ଦେଖେ, ମୋ ଯୌବନ ପୁରା ଝଟକୁଛି, ତୁ ପୁରା ବୁଢା ହେଇକି ତ ଚୁଟି ବାଳ ସବୁ ପାଚିଗଲାଣି। ଆଉ କୋଉଠି ଯଦି ମୁଁ ବାହା ହେଇଥାନ୍ତି, ଏଥିରୁ ଚାରି ଛଅଟା ଛୁଆ ମୋ ଚାରିପଟ ଏବୁକା ଘେରିକି ମତେ ପୁରା ହୁଲୁସ୍ତୁଲୁ ମୋ ଘର ଦ୍ୱାର କରିଥାନ୍ତି।
ହେଲା, ଏଥରକ ଲାଷ୍ଟ ଥର ପାଇଁ ଦେଖ, ମୁଁ ଚେଷ୍ଟା କରିକି ଦେଖିବି।
ଯେତେ ଚେଷ୍ଟା କଲେ ବି କିଛି ହବନି। ଆରେ ମଞ୍ଜି ତ ପୁରା ଫମ୍ପା, ଢିଙ୍କିଆ କଳକୁ ଯେତେ ମାଡ଼ିଲେ କଣ ହବ, ପାଣି ଥିଲେ ତ ବାହାରିବ। ହେଇଠି କହିଦଉଛି, ଏଥର ଆଉ ଚେଷ୍ଟା ବହୁତ ହେଇଗଲା, ଆଉ ଚେଷ୍ଟା କରାଯିବନି। ତମେ ଏଥର ଅଲଗା ଶୋଇବ, ମୁଁ ଏଥର ଅଲଗା ଶୋଇବି।
କଣ ତମେ କଣ କହିଲ? ତାହେଲେ ତମ ମନରେ ଏଇ କଥା ଅଛି? ଠିକ ଅଛି, ବିଛଣା କାହିଁକି, ସବୁ ଅଲଗା କରିଦବା। ଏମିତି ପରିସ୍ଥିତି ଆସିବ, ବେଳ ପଇଲେ ଅଦଳ ବଦଳ ମୁଁ କରିଦେବି।
ହଁ, କରିଦିଅ। ତମ ପାଖରେ ରହିବାକୁ ମୋର 1% ବି ଇଚ୍ଛା ନାହିଁ। ଅଦଳ ବଦଳ କରିଦିଅ ତମେ।
ହଉ, କୋଉ ପାଣି କୁଆଡକୁ ଯାଉଛି ମୁଁ ଦେଖିବି।
ଦେଇଦିଅ ରେ, ନୂଆ ନୂଆ ନେଇଯାଅ। ଆ ଦବ ମ୍ୟାଡାମ, ଦବ। ଆଉ ପୁରୁଣା ଦବ, ନୂଆ ନବ ମ୍ୟାଡାମ, ଦବ।
କଣ ଦବ? କଣ ମ୍ୟାଡାମ ଦେବେ?
ଇଏ ପୁରୁଣା ଦେବେ, ନୂଆ ନେବେ।
କଣ ପୁରୁଣା ଦବ, ନୂଆ ଦବ?
ଟିଭି ଟୁ ବିବି ପର୍ଯ୍ୟନ୍ତ ସବୁ। ଆରେ ଟିଭି ଟୁ ଲଗେଇ ବିବି ପର୍ଯ୍ୟନ୍ତ ସବୁ।
ମାନେ ବିବି ମାନେ ସ୍ତ୍ରୀ?
ହଁ।
ମୋ କହିବା କଥା, ଧର ମୁଁ ଧର ଏ ଯୋଉ ବଦଳଟା କଲି, ମୁଁ ଧର ବଦଳଟା କଲି ଏବେ, ଧର ତମେ ସାଡେ କୁଆଡେ
ନାଇଁ ମ, ସେଇ ପୁରୁଣା ଜିନିଷ।
ଶୁଣ, ମୋ ସ୍ତ୍ରୀ ମାନେ ମୋ ବିବି କି ମୁଁ ଧର ଏବେ ତମକୁ ଦେଲି, ତମେ କେତେବେଳେ ଫେରେଇବ ନୂଆ?
2ରୁ 4 ଦିନ ଭିତରେ ନୂଆ।
ହଁ, ତେମେ ଏକା ଚାଲାକେ ଆଉ ବାଲିଯାତ୍ରା ବୁଲିବାକୁ ମୁଁ ଆଇଛି ଆଉ ଚିତାକଟା ପଟି ମରା ଭଳିଆ କଥାବାର୍ତ୍ତା କରୁଛ।
ଆମେ ସେ ପଟି ମରା ଲୋକ ନୁହଁ ଆଜ୍ଞା।
ଆଉ?
ଆମକୁ 2ରୁ 4 ଦିନ ମାତ୍ର ଲାଗେ ଦବାକୁ।
ହଁ, ହବ।
ହଁ, ମଉସା।
ହଁ, କଣ?
ନା ମୋ ଭାଇନା।
ହଁ।
ଭାଇନା, ତମ ବିବି ରାଜି ତ?
ହଁ, ମୁଁ ବା ତା ଚାବି।
ଚାବି ନା ବନ୍ଧା କୋବି? ଭଲ ସୁନା, ମୁଁ ପୁରା ରାଜି। ଚାଲ, ଆମେ ଏବେ ଏଇ ମୁହୂର୍ତ୍ତରେ ପଳେଇବା। କାଳିଆ, ବୁଆ, ଦାନ୍ତୁରା, ଚନ୍ଦା, ମୁଁ ପୁରା ରେଡି, ପୁରା ହେଇଯାଇଛି, ଖାଲି ବ୍ୟାଗ ଆଣିକି ପଳେଇବା।
ହଁ, ଯା ଯା ଯା, ମୁଁ କଣ ଖୋସାମତ କରୁଛି, ତମେ ଯାଅ, ତମେ ଯାଅ, ଯାଅ ବା।
ଧନ, ତମେ ଖାଲି ଟିକେ ୱେଟ୍ କର, ମୁଁ ଖାଲି ନେଇକି ପଳେଇ ଆସେ ବ୍ୟାଗ।
ଚାଲ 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 ଚାଲ।
ହଁ, ତମେ ଠିଆ ହଉନ, ମତେ ଯାହା କହୁଛ ସେଇଆ, 5 ଦିନ ଭିତରେ ଯେମିତି ଫେରେଇବ ନୂଆ।
ଆମ କଥା ରଖ, ମୋ କାର୍ଡ ରଖ, ତମେ କଲ୍ କରିବ।
ରେଡି।
ଟିକେ ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଏଭଳିଆ ପରିସ୍ଥିତିରେ କବି କହିଥିଲେ, ମାଇକିନିଆ ଗଲା ପରେ ଟିକେ 2 ମିନିଟ୍ ଘଣ୍ଟା ଘଇତା କାନ୍ଦିବ। ଧଇଲ ଟିକେ ତମ ଠିକଣାଟା। ଆହା, ମୋ ଭାଇ ମୁଁ ତୋ ହାତରେ ଦଉଛି ରେ ବାପା, ଟିକେ
ଚୁପ, ଏକଦମ ଚୁପ। ଖାଲିଟାରେ ବୁଢାରେ କୁମ୍ଭୀର କାନ୍ଦ।
କାନ୍ଦିବି ନାଇଁ ତ? ଆଚ୍ଛା ହଉ, ତମେ ଯା ଯା। ହେଇଠି ବାପା, ବାଗେଇକି ଟିକେ ନବୁ। ହେଲା, ଏ ସାଇକେଲରେ କୋଉଠି ଜାଗା ଅଛି ଯେ ମୋ ମାଇକିନା କାଖେଇକି ନବୁ ତାକୁ।
ଆମ କିଳା ତ ଆମେ ସମ୍ଭାଳିବୁ, ତମର କାହିଁକି ଏତେ ଫାଟୁଛି?
ହଉ, ତୁ ଯାଅ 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 ଯାଅ। ଆ, ର, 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 ର। ଖାଇବା ଏଇଟା ନେଇଯାଅ।
କାଇଁ ଅଟକେଇଲ? କଣ ହେଲା?
ଆରେ, ଏଇଟା ନେଇଯାଅ।
ଯୋଉ ନୂଆ ମାଇକିନା ଆସିବନି, ସେଇଆକୁ ପିନ୍ଧେଇ ଦବୁ।
ଆରେ, ତାର ଛୋଟ ବଡ ହବ କି କଣ ସେଇଟା?
ତାର ଯଦି ଛୋଟ ଥିବ, ବଡ କରିଦବୁ, ହେଲା।
ହଁ।